ଇଣ୍ଡୋନେସିଆ ବିରୋଧରେ ଅତି ଚମତ୍କାର ଖେଳ ପ୍ରଦର୍ଶନ କରି ଏସିଆ କପ୍ର ସୁପର ଫୋର୍ରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଦଳ। ଇଣ୍ଡୋନେସିଆକୁ ଟିମ୍ ଇଣ୍ଡିଆ 16-0 ଗୋଲରେ ହରାଇ ଦେଇଛି। ଇଣ୍ଡୋନେସିଆ ବିରୋଧରେ ଏହି ବଡ଼ ବିଜୟ ସହିତ ଭାରତ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପାକିସ୍ତାନର ରାସ୍ତା ବନ୍ଦ ହୋଇଯାଇଛି। ସୁପର ଫୋର୍ରେ ପହଞ୍ଚିବାକୁ ହେଲେ ଭାରତକୁ 15-0 ଗୋଲରେ ଜିତିବାର ଆବଶ୍ୟକତା ଥିଲା। ତେବେ ମ୍ୟାଚ୍କୁ 16ଟି ଗୋଲ ବ୍ୟବଧାନରେ ଜିତି ଏହାକୁ ସମ୍ଭବ କରିପାରିଛି ଟିମ୍ ଇଣ୍ଡିଆ। ଓଡ଼ିଆ ପୁଅ ଦୀପ୍ସାନ୍ତ ତିର୍କି ପାଞ୍ଚଟି ଗୋଲ ଦେଇଥିଲେ। ପୁଲ୍ ପର୍ଯ୍ୟାୟରେ ଉଭୟ ଭାରତ ଏବଂ ପାକିସ୍ତାନ 4 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଗୋଲ ବ୍ୟବଧାନ ଭଲ ଥିବାରୁ ଭାରତ ସୁପର ଚାରିରେ ପହଞ୍ଚିଛି। ଇଣ୍ଡୋନେସିଆ ବିରୋଧରେ ଅତି ଚମତ୍କାର ଖେଳ ପ୍ରଦର୍ଶନ କରି ଏସିଆ କପ୍ର ସୁପର ଫୋର୍ରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଦଳ। ଇଣ୍ଡୋନେସିଆକୁ ଟିମ୍ ଇଣ୍ଡିଆ 16-0 ଗୋଲରେ ହରାଇ ଦେଇଛି। ଇଣ୍ଡୋନେସିଆ ବିରୋଧରେ ଏହି ବଡ଼ ବିଜୟ ସହିତ ଭାରତ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପାକିସ୍ତାନର ରାସ୍ତା ବନ୍ଦ ହୋଇଯାଇଛି। ସୁପର ଫୋର୍ରେ ପହଞ୍ଚିବାକୁ ହେଲେ ଭାରତକୁ 15-0 ଗୋଲରେ ଜିତିବାର ଆବଶ୍ୟକତା ଥିଲା। ତେବେ ମ୍ୟାଚ୍କୁ 16ଟି ଗୋଲ ବ୍ୟବଧାନରେ ଜିତି ଏହାକୁ ସମ୍ଭବ କରିପାରିଛି ଟିମ୍ ଇଣ୍ଡିଆ। ଓଡ଼ିଆ ପୁଅ ଦୀପ୍ସାନ୍ତ ତିର୍କି ପାଞ୍ଚଟି ଗୋଲ ଦେଇଥିଲେ। ପୁଲ୍ ପର୍ଯ୍ୟାୟରେ ଉଭୟ ଭାରତ ଏବଂ ପାକିସ୍ତାନ 4 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଗୋଲ ବ୍ୟବଧାନ ଭଲ ଥିବାରୁ ଭାରତ ସୁପର ଚାରିରେ ପହଞ୍ଚିଛି।